ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଚଳିତ ଥର 4,57,681 ଜଣ ମହିଳା ସୁଭଦ୍ରା ଟଙ୍କା ପାଇବେ। ଅନ୍ୟପଟେ ପୂର୍ବରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ଚଳିତ ଥର ଟଙ୍କା ପ୍ରଦାନ କରାଯିବ। ନୂଆ କରି 1,78,398 ନୂଆ ହିତାଧିକାରୀଙ୍କୁ ଚଳିତ ସପ୍ତାହରେ ପ୍ରଥମ ଥର ପାଇଁ ସୁଭଦ୍ରା ଯୋଜନାର 10,000 ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଅର୍ଥାତ୍ ଯେଉଁ ହିତାଧିକାରୀମାନେ ପୂର୍ବରୁ ଗୋଟିଏ କିସ୍ତି ଟଙ୍କା ପାଇଥିଲେ, କିନ୍ତୁ ଦୁଇଟି କିସ୍ତିର ଟଙ୍କା ପାଇନଥିଲେ, ତାହା ସହିତ ଯେଉଁ ହିତାଧିକାରୀମାନେ ତିନୋଟି କିସ୍ତିର ଟଙ୍କା ପାଇନଥିଲେ, ବାଦ ପଡ଼ିଥିଲେ, ସେମାନଙ୍କୁ ଏକାଥରକରେ ଚଳିତ ସପ୍ତାହରେ 15,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସଫଳ ହେଲା ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା, ଆନ୍ଦୋଳନରୁ ଓହରିଛନ୍ତି ଡାକ୍ତର ସଂଘ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଛି ସଂଘ, ଯାହାଦ୍ୱାରା ଆଜିଠାରୁ ମେଡିକାଲରେ ଓପିଡି ସେବା ଚାଲୁ ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ ଦେଲେ ବଡ଼ ଝଟକା। ପୁରୀରେ ବଢ଼ିଲା ପାର୍କିଂ ଫି। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଚାରୋଟି ଭକ୍ତ ନିବାସର ପାର୍କିଂ ଫି ବୃଦ୍ଧି କରାଯାଇଛି। ଏଣିକି 24 ଘଣ୍ଟା ପର୍ଯ୍ୟନ୍ତ ଚାରି ଚକିଆ ଗାଡ଼ି ପାର୍କିଂ ପାଇଁ 500 ଟଙ୍କା ସହ ଅତିରିକ୍ତ 18% ଜିଏସଟି ଦେବାକୁ ପଡ଼ିବ। ପୂର୍ବରୁ 100 ଟଙ୍କା ପାର୍କିଂ ଫି ଥିଲା, ଏବେ 500 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆମେରିକା, ରୁଷ, ଚାଇନା ହେବେ ଥରହର। ଭାରତୀୟ ସେନା କିଣିବ ସୁସାଇଡ୍ ଡ୍ରୋନ୍, ଶତ୍ରୁ ଶିବିରରେ ପଶି କରିବେ ଆକ୍ରମଣ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ମଞ୍ଜୁରୀ। ସେପଟେ ଭାରତୀୟ ସେନାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ 2000 କୋଟି ଟଙ୍କାର ସୁସାଇଡ୍ ଡ୍ରୋନ୍ କିଣିବେ ମୋଦି ସରକାର। ଏହି ଡ୍ରୋନ୍କୁ ସବୁ ଚୀନ ପାକିସ୍ତାନ ସୀମାରେ ମୁତୟନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ହାଇକୋର୍ଟ, ସମ୍ବଲପୁର କୋର୍ଟ, ଦେବଗଡ଼ କୋର୍ଟରେ ବୋମା ଭୟ, ତେଣୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୋଟିଏ ନିଷ୍ପତ୍ତିରେ ନିଦ ହଜାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ଲଗାଇବେ 500% ଟାରିଫ। ଏଥିପାଇଁ ନୂଆ ବିଲ୍କୁ ମଞ୍ଜୁରୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ସେପଟେ ଏହି ବିଲ୍ ଅନୁସାରେ ଯେଉଁ ଦେଶ ରୁଷିଆରୁ ତେଲ କିମ୍ବା ୟୁରେନିୟମ କିଣୁଛନ୍ତି, ସେମାନଙ୍କ ଉପରେ ଆମେରିକା ଏବେ 500% ଟାରିଫ ଲଗାଇବ। 50%ରୁ ଭାରତ ଉପରେ ଏବେ ଲାଗିବ 500% ଟାରିଫ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପ୍ରଭାବ ଭାରତରେ ପଡୁନାହିଁ। ବିଶ୍ୱ ବଜାରରେ ସଙ୍କଟ ସତ୍ତ୍ୱେ ଦ୍ରୁତ ଗତିରେ ଆଗଉଛି ଭାରତ। ଆମେରିକାର ଟାରିଫ ସତ୍ତ୍ୱେ ଭାରତର ଜିଡିପି 7.4% ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାଂଲାଦେଶ ପ୍ରଧାନମନ୍ତ୍ରୀ ଦେଲେ ବଡ଼ ଝଟକା। ଭାରତୀୟମାନଙ୍କ ପାଇଁ ବାଂଲାଦେଶ ବନ୍ଦ କଲା ସମସ୍ତ ଭିସା ସେବା। ଏହାଦ୍ୱାରା ଭାରତୀୟମାନେ ଏବେ ଆଉ ଭିସା ପାଇବେ ନାହିଁ କି ବାଂଲାଦେଶ ଯାଇପାରିବେ ନାହିଁ। ପାକିସ୍ତାନ ବାଂଲାଦେଶ ଭାରତକୁ ଏକ ଘରକିଆ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଆସିବା ପରଠାରୁ ଓଡ଼ିଶାରେ ଲାଞ୍ଚୁଆ ଅଫିସର ଗିରଫ ହେଉଛନ୍ତି। 10 ମାସ ମଧ୍ୟରେ 17 ଲାଞ୍ଚୁଆ ଅଫିସରଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେହିପରି ଯେଉଁମାନେ ବିଜେଡି ଶାସନରେ ଦୁର୍ନୀତି କରି ଟଙ୍କା ରଖିଛନ୍ତି, ବର୍ତ୍ତମାନ ସରକାରୀ କାର୍ଯ୍ୟ ପାଇଁ ଲାଞ୍ଚ ନେଉଛନ୍ତି, ସେହି ସବୁ ଅଫିସରଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ଖବର, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ରାଜ୍ୟ କ୍ୟାବିନେଟ ବୈଠକ। ଏହି ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ମାରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରମିକମାନଙ୍କ ପାଇଁ ଆଣିବେ ନୂଆ ଯୋଜନା।
ପରବର୍ତ୍ତୀ ଖବର, ଭାରତୀୟ ସେନାକୁ ଶକ୍ତିଶାଳୀ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ଜର୍ମାନୀ ଠାରୁ ବୁଡ଼ା ଜାହାଜ କିଣିବ ଭାରତ, ରୁଷ ଏବଂ ଫ୍ରାନ୍ସକୁ ଲାଗିବ ବଡ଼ ଝଟକା। 8 ବିଲିୟନ ଡଲାର ଚୁକ୍ତି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଜର୍ମାନୀ ଠାରୁ ଖୁବ୍ ଶୀଘ୍ର ବୁଡ଼ା ଜାହାଜ କିଣିବ ଭାରତ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେଲେ ବଡ଼ ନିଷ୍ପତ୍ତି। 31 ସଂସ୍ଥା ଛାଡ଼ିବ ଆମେରିକା। ଏବେ ଅନ୍ୟ କୌଣସି ଦେଶକୁ ସାହାଯ୍ୟ କରିବ ନାହିଁ ଆମେରିକା କି ଋଣ ଟଙ୍କା ପ୍ରଦାନ କରିବ ନାହିଁ। ଏହି ଟଙ୍କାରେ ଆମେରିକାର ବିକାଶ କରାଯିବ ବୋଲି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ଏହାଦ୍ୱାରା ଆଗାମୀ ଦିନରେ ଭାରତ ସମେତ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନଠୁ ଆରମ୍ଭ କରି ଛୋଟ ଛୋଟ ଦେଶମାନଙ୍କୁ ଆଉ ଅତି କମରେ ଋଣ ଟଙ୍କା ପ୍ରଦାନ କରିବ ନାହିଁ ଆମେରିକା। ପରବର୍ତ୍ତୀ ଖବର, ଭାରତୀୟ ସେୟାର ମାର୍କେଟରେ ଡୋନାଲ୍ଡ ଟ୍ରମ୍ପଙ୍କ ସୁନାମି। 500% ଟାରିଫ ଧମକ ପରେ ଭାରତୀୟ ସେୟାର ମାର୍କେଟରେ 8 ଲକ୍ଷ କୋଟି ଟଙ୍କା ହରାଇଲେ ହିତାଧିକାରୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ଦେଶରେ ଜିଡିପିକୁ ବିଦା କରି ଏନଡିପି ଆଣିବେ ନରେନ୍ଦ୍ର ମୋଦିଙ୍କ ସରକାର। ଗୋଟେ ଭାରତର ଅର୍ଥନୀତିକୁ ଜିଡିପି ମାଧ୍ୟମରେ ମପା ଯାଉଥିଲା, କେତେ ରହିବ ଭାରତର ଅର୍ଥନୀତି। ଏବେ ଜିଡିପି ବଦଳରେ ଏନଡିପି ଆଣିବେ ମୋଦି ସରକାର। ପରବର୍ତ୍ତୀ ଖବର, ମଣ୍ଡିରେ ଧାନ ଥିଲେ ରୁହନ୍ତୁ ସାବଧାନ। ଆସନ୍ତା 12 ଘଣ୍ଟା ମଧ୍ୟରେ ଓଡ଼ିଶାର ଏହି ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ଗୋଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅବପାତରେ ପରିଣତ ହୋଇଛି, ଯାହାରି ପ୍ରଭାବରେ ଆଜି 12 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ମୋଡରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ବଢ଼ାଇଲେ ଆମେରିକାର ପ୍ରତିରକ୍ଷା ବଜେଟ୍। ଭାରତୀୟ ଅର୍ଥନୀତିର 36% ପ୍ରତିରକ୍ଷା ବଜେଟ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଆମେରିକା ସରକାର ପ୍ରତିରକ୍ଷା ବଜେଟରେ 1.5 ଟ୍ରିଲିୟନ ଡଲାର ଖର୍ଚ୍ଚ କରିବେ, ଯାହାଦ୍ୱାରା ଏକାଥରକେ ରୁଷ, ଚାଇନା, ଭାରତର ସେନାକୁ ମାତ ଦେବ ଆମେରିକା ସେନା। ପରବର୍ତ୍ତୀ ଖବର, ଓଡ଼ିଶାର ଝିଅମାନେ ବିବାହ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେବେ 51,000 ଟଙ୍କା। ସେଥିପାଇଁ ଆରମ୍ଭ ହେଲା କନ୍ୟା ବିବାହ ଯୋଜନା। ସେପଟେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ସାମଗ୍ରୀ ଦିଆଯିବ। ତାହା ସହିତ ଝିଅମାନଙ୍କର ବାହାଘରର 7 ଦିନ ପରେ ଏକାଉଣ୍ଟକୁ ଯିବ 35,000 ଟଙ୍କା। ଉପହାର ପାଇଁ 10,000 ଓ ସାଜସଜା ପାଇଁ 6,000 ଟଙ୍କା ପ୍ରଦାନ କରାଯିବ। ସେପଟେ ଯେଉଁ ଝିଅଙ୍କର ବୟସ 21ରୁ 35 ବର୍ଷ ହୋଇଥିବ, ସେହି ଝିଅମାନେ ଯଦି ବିବାହ କରିବେ, ଏବେ 51,000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ବିଧବା ମହିଳା ଯଦି ପୁଣି ଥରେ ବିବାହ କରିବେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 51,000 ମିଳିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଟକ୍କର ଦେବ ଏବେ ଦୁଇଟି ବ୍ୟାଙ୍କ। ଏହି ଦୁଇ ବ୍ୟାଙ୍କର ମିଶ୍ରଣ କରିବେ ମୋଦି ସରକାର। ଗୋଟେ Union Bank of India, Bank of ଇଣ୍ଡିଆକୁ ଗୋଟିଏ ବ୍ୟାଙ୍କ କରିବେ କେନ୍ଦ୍ର ସରକାର, ଯାହାଦ୍ୱାରା ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଟକ୍କର ଦେବ ଏହି ମିଶ୍ରିତ ବ୍ୟାଙ୍କ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାଇୱାନ ଉପରେ ଆକ୍ରମଣ କରିବ ଚାଇନା, ମିଳିଲା ସଂକେତ। ସେପଟେ ଭେନେଜୁଏଲା ଉପରେ ଆମେରିକା ଆକ୍ରମଣରେ ଚୀନକୁ ମିଳିଛି ଶକ୍ତି। ଏବେ ତାଇୱାନ ଉପରେ କରିବ ଆକ୍ରମଣ ଆମେରିକା, କିଛି କହିବ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ଚେତାବନୀ ପରେ ବାଟକୁ ଆସିଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ। ବାଂଲାଦେଶରେ ହିନ୍ଦୁ ଯୁବକ ଦୀପୁ ଦାସଙ୍କ ହତ୍ୟା ମାମଲା ଧରା ପଡ଼ିଲା ପୁରା ଷଡ଼ଯନ୍ତ୍ର। ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲେ ବାଂଲାଦେଶ ସରକାର।
ପରବର୍ତ୍ତୀ ଖବର, ଅବପାତ ପାଇଁ ଓଡ଼ିଶାରେ ବଢ଼ିଗଲା ଶୀତ। ରାଜ୍ୟରେ କୁହୁଡ଼ି ସାଙ୍ଗକୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ପାଇଁ କୋହଲା ପବନ ଯୋଗୁଁ ଓଡ଼ିଶାରେ ଶୀତ ବଢ଼ିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ
ଗଞ୍ଜାମ, ଗଜପତି, ଜଗତସିଂହପୁର, କଟକ, ବାଲେଶ୍ୱର, ଖୋର୍ଦ୍ଧା, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, କଳାହାଣ୍ଡି, ସୋନପୁର, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୃହମନ୍ତ୍ରୀ ଅମିତ ଶାହା ଆସିବା ପରେ ପଶ୍ଚିମବଙ୍ଗରେ ହାଇ ଭୋଲ୍ଟେଜ ଡ୍ରାମା। ମୋଦିଙ୍କ ସରକାରଙ୍କୁ ଛାଡ଼ୁନାହାନ୍ତି ମମତା ବାନାର୍ଜୀ। ମୁହାଁମୁହିଁ ହେଲେ ମମତା ବାନାର୍ଜୀ ଓ ମୋଦି ସରକାର। ସେପଟେ କେନ୍ଦ୍ର ସରକାର ଇଡି ମାଧ୍ୟମରେ ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ଉପରେ ଆକ୍ସନ ନେଉଥିବା ବେଳେ ଏବେ IT cell ମୁଖ୍ୟଙ୍କ କାର୍ଯ୍ୟାଳୟରେ ରେଡ୍ କରିଛନ୍ତି ପଶ୍ଚିମବଙ୍ଗ ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ବାୟୁ ପ୍ରଦୂଷଣ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହସ୍ତକ୍ଷେପ ଲୋଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଅନୁଗୁଳ ତାଳଚେର ହେଉଛି ଦେଶରେ ନମ୍ବର 1 ବାୟୁ ପ୍ରଦୂଷଣ ସହର ତାଲିକା। ତେଣୁ ବାୟୁ ପ୍ରଦୂଷଣ ହ୍ରାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ବିଶ୍ୱ ଦେଖିବ ତୃତୀୟ ବିଶ୍ୱଯୁଦ୍ଧ, ସମୁଦ୍ର ମଝିରେ ମୁହାଁମୁହିଁ ହେଲେ ଆମେରିକା ରୁଷିଆ। ସେପଟେ ରୁଷୀୟ ତୈଳ ଟ୍ୟାଙ୍କରକୁ ଜବତ କରିଛି ଆମେରିକା, ଯାହାକୁ ନେଇ ରୁଷ ଏବେ ଆମେରିକା ଉପରେ କଡ଼ା କଟକଣା ଲଗାଇବ, ଆମେରିକା ଉପରେ ବଡ଼ ଆକ୍ରମଣ କରିବ ବୋଲି ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖରେ ନୂତନ ବଜେଟ୍ ପାଇଁ ଆଲୋଚନା ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଏହି ବଜେଟରେ ମତ୍ସ୍ୟ ଚାଷୀ, ପଶୁ ସମ୍ପଦ ବିଭାଗ, ତାହା ସହିତ ଶିଶୁ କଲ୍ୟାଣକୁ ବଡ଼ ପ୍ୟାକେଜ ଦେବେ ମୋହନ ମାଝୀ। ପରବର୍ତ୍ତୀ ଖବର, ଥଲାପତି ବିଜୟଙ୍କୁ ଲାଗିଲା ବଡ଼ ଝଟକା। ପ୍ରଥମେ ସିବିଆଇ, ପରେ ହାଇକୋର୍ଟଙ୍କ ଝଟକା, ଘୁଞ୍ଚିଲା ଥଲାପତି ବିଜୟଙ୍କ ଶେଷ ଫିଲ୍ମର ରିଲିଜ ତାରିଖ। ପରବର୍ତ୍ତୀ ଖବର, ଭାରତ ବକ୍ସ ଅଫିସରେ ପୁଣି ରେକର୍ଡ ଭାଙ୍ଗିଲା ଧୁରନ୍ଧର। ପୁଷ୍ପା 2କୁ ପଛରେ ପକାଇ 831.40 କୋଟି ଟଙ୍କା ଭାରତରେ କେବଳ କଲେକ୍ସନ କରିଛି ଧୁରନ୍ଧର ଚଳଚ୍ଚିତ୍ର। ପରବର୍ତ୍ତୀ ଖବର, ସତ କହିଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, କାଙ୍ଗାଳ ପାକିସ୍ତାନର ହେଲା ପର୍ଦ୍ଦାଫାଶ। ଅପରେସନ ସିନ୍ଦୁର ସମୟରେ ଭାରତ ଠାରୁ ରକ୍ଷା ପାଇବା ପାଇଁ ଆମେରିକାକୁ 60 ଥର ନେହୁରା ହେଇଥିଲା ପାକିସ୍ତାନ। ପରି ଭାରତ ଠାରୁ ମୁକ୍ତି ପାଇବା ପାଇଁ ଆମେରିକାର ଭିନ୍ନ ଭିନ୍ନ କମ୍ପାନୀକୁ ପ୍ରାୟ 450 ମିଲିୟନ ଟଙ୍କା ଦେଇଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ବୋଲି ଖବର ମିଳିଛି। ଖବର, ନିୟମ ବଦଳାଇଲା ଇରାନ, ଏବେ ଆମେରିକା ଉପରେ କରିବ ବଡ଼ ଆକ୍ରମଣ। ଇରାନର ସାଥ ଦେବେ ଉତ୍ତର କୋରିଆ, ରୁଷିଆ ଏବଂ ଚୀନ, ଯାହାଦ୍ୱାରା ଡୋନାଲ୍ଡ ଟ୍ରମ୍ପଙ୍କ ହଜିଛି ନିଦ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଟି-20 ବିଶ୍ୱକପ୍ ପୂର୍ବରୁ ତିଲକ ବର୍ମାଙ୍କ ହେଲା ଅପରେସନ। ଏବେ ଟି-20ରୁ ବାଦ ପଡ଼ିବେ ତିଲକ ବର୍ମା, ଶୁଭମନ ଗିଲକୁ ମିଳିବ ବଡ଼ ସୁଯୋଗ। ପରବର୍ତ୍ତୀ ଖବର, ସମ୍ବଲପୁର, କଟକ, ଦେବଗଡ଼ ଜିଲ୍ଲା କୋର୍ଟକୁ ବୋମା ଧମକ, ଭୟରେ ଖାଲି ହେଲା ତିନି ଅଦାଲତ। ସେପଟେ ଏହାକୁ ନେଇ ସାରା ଓଡ଼ିଶା ଭୟଭୀତ ଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଦ ହଜାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚାଲାଣ ଥିଲେ ପଲ୍ୟୁସନ ସାର୍ଟିଫିକେଟ ନ ମିଳିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ବିରୋଧ। ଏହାକୁ ନେଇ ସାରା ଓଡ଼ିଶାରେ ବିଜେଡି କରିବ ବଡ଼ ଆନ୍ଦୋଳନ। ଖବର, କେହି ମାନୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର, କଟକରେ ପ୍ରଦୂଷଣ ଚରମ ସୀମାରେ। ଧୂଆଁ ଧୂଆଁ ହେଲା ରାଜଧାନୀ ଭୁବନେଶ୍ୱର। ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ଭୁବନେଶ୍ୱରରେ ଶିଶୁ ଅସୁରକ୍ଷିତ। ଖବର, ଆଧାର ଅପଡେଟ୍ ନାଁରେ ହେଉଛି ବଡ଼ ଧରଣର ବ୍ୟାଙ୍କ ଠକେଇ। କ୍ଲିକ୍ କଲେ ଯାଉଛି ଟଙ୍କା, ଏସ୍ବିଆଇ ଦେଲା ଚେତାବନୀ। ଆପଣ କରନ୍ତୁ ନାହିଁ କ୍ଲିକ୍, ନହେଲେ ଆପଣଙ୍କ ବ୍ୟାଙ୍କ ଖାତା ହୋଇଯିବ ଖାଲି। ସେପଟେ ସାଇବର ଲୁଟେରାମାନେ ଲୋକମାନଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଲିଙ୍କ ପଠାଉଛନ୍ତି। ଆପଣଙ୍କ ଆଧାର କାର୍ଡ଼ ଅପଡେଟ୍ ହୋଇନି, ନଚେତ ଆପଣଙ୍କ ଆଧାର କାର୍ଡ଼, ପାନ୍ କାର୍ଡ଼ ବନ୍ଦ ହୋଇଯିବ। ତେଣୁ ଏହି ଲିଙ୍କରେ କ୍ଲିକ୍ କରନ୍ତୁ, ଆପଣଙ୍କର ମାଗଣାରେ ଆଧାର କାର୍ଡ଼ ଅପଡେଟ୍ ହେବ। ଯଦି ଆପଣ ଲିଙ୍କରେ କ୍ଲିକ୍ କରିବେ, ତେବେ ଆପଣଙ୍କ ସବୁ ଟଙ୍କା ଖାଲି ହୋଇଯିବ। ପରବର୍ତ୍ତୀ ଖବର, ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସ୍ତ୍ରୀ ରୋଷେଇ ନ କରିବା କ୍ରୂରତା ଭାବେ ଗ୍ରହଣ କରାଯିବନି। ଏହି ମାମଲାରେ ସ୍ୱାମୀ ଦେଇପାରିବନି ଛାଡ଼ପତ୍ର। ଅର୍ଥାତ୍ କୌଣସି ସ୍ତ୍ରୀ ଯଦି ଘରେ ରୋଷେଇ ନ କରୁଛି, ତେବେ ଏହି ମାମଲାକୁ ନେଇ ସ୍ୱାମୀ ସ୍ତ୍ରୀକୁ ଛାଡ଼ପତ୍ର ଦେଇପାରିବ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି।
ପରବର୍ତ୍ତୀ ଖବର, ନୂଆ ନିୟମ ଜାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର। ଏବେ ମୁହଁ ଦେଖାଇଲେ ସୁନା କିଣିପାରିବେ। ଅର୍ଥାତ୍ ଯେଉଁ ମହିଳାମାନେ ଏବେ ହିଜାବ କିମ୍ବା ମୁଖା ପିନ୍ଧି ଆସି ସୁନା କିଣିବେ, ସେମାନଙ୍କୁ ସୁନା ଅଳଙ୍କାର ଦୋକାନରେ ସୁନା ଦିଆଯିବ ନାହିଁ କିଣିବାକୁ ବୋଲି ବିହାର ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରୁ ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହେବ ପକ୍ଷୀ ଗଣନା। ଭୋର ସକାଳ 5ଟାରୁ ଏହି ଗଣନା ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବ। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ 28 ତାରିଖରୁ କେନ୍ଦ୍ରୀୟ ବଜେଟର ଅଧିବେଶନକୁ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 29 ତାରିଖରେ ଉପସ୍ଥାପିତ ହେବ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ। ସେହିପରି ଫେବୃଆରୀ 2 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ ପାରିତ କରିବେ। ପରବର୍ତ୍ତୀ ଖବର, 12ଟି ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା। ପାଖାପାଖି 12ଟି ରାଜ୍ୟରେ 13% ଭୋଟରଙ୍କ ନାଁ କାଟିଲେ ନିର୍ବାଚନ ଆୟୋଗ। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ଓଡ଼ିଶାରେ ଚିନ୍ତାଜନକ। ଭୁବନେଶ୍ୱରରେ ବୁଲି ବୁଲି ନିଆଁ ଲିଭାଇଲେ ବିଏମ୍ସି କର୍ମଚାରୀ। ଯେଉଁମାନେ ସକାଳେ ନିଆଁ ଜାଳୁଛନ୍ତି, ସେମାନଙ୍କୁ ଏବେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତୈଳ ଭଣ୍ଡାର ଦଖଲ ପରେ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, କେବଳ ଆମେରିକା ନିର୍ମିତ ସାମଗ୍ରୀ କିଣିବେ ଭେନେଜୁଏଲା ଲୋକ, ଅନ୍ୟ ଦେଶର ସାମଗ୍ରୀ କିଣିପାରିବେନି ଭେନେଜୁଏଲା ଲୋକ ବୋଲି ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀ ଖବର, ଦାବି ମାନିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାରା ଓଡ଼ିଶାରୁ ମିଲର୍ସ ମଣ୍ଡିରୁ କିଣିଲେ ଧାନ। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ପୁଣି ଓଡ଼ିଶାରୁ ଧାନ କିଣିବେ ନାହିଁ ମିଲର୍ସ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ଆସିବନି ବାଂଲାଦେଶ, ବିଶ୍ୱକପ୍ ଛାଡ଼ିଦେବୁ, ଭାରତ ଯିବୁନୁ। ସାମ୍ନାକୁ ଆସିଲା ବାଂଲାଦେଶ କ୍ରିକେଟ ବୋର୍ଡଙ୍କ ସଭାପତିଙ୍କ ବୟାନ। ସେହିପରି ବାଂଲାଦେଶ କହିଛି, ଆମ ପାଇଁ ବିଶ୍ୱକପ୍ ବଡ଼ ନୁହେଁ, ଦେଶ ବଡ଼। ତେଣୁ ଶ୍ରୀଲଙ୍କାରେ ମ୍ୟାଚ୍ ହେଲେ ଟି-20 ମ୍ୟାଚ୍ ଖେଳିବୁ ବୋଲି ବାଂଲାଦେଶ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ମାଗଣା ଜମି ପଟ୍ଟା। ଦିଗପହଣ୍ଡି ତହସିଲ ପକ୍ଷରୁ ମାଗଣା ଜମି ପଟ୍ଟା ବଣ୍ଟନ କରିଛନ୍ତି ଓଡ଼ିଶା ସରକାର। 409 ହିତାଧିକାରୀଙ୍କୁ ବିଧାୟକ ସିଦ୍ଧାନ୍ତ ମହାପାତ୍ର ମାଗଣା ଜମି ପଟ୍ଟା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶାର ଏହି ଲୋକମାନଙ୍କୁ ମିଳିବ ଏବେ ମାଗଣା ଘର। ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସିଗଲା ନୂଆ ଲିଷ୍ଟ, ଆପଣଙ୍କୁ ମିଳିବ କି ଆଜିଠାରୁ ପକ୍କା ଘର? ଗୋଟେ ସୁଲଭ ବାସଗୃହ ପ୍ରକଳ୍ପ ଗୁଡ଼ିକର ସ୍ଥିତି ସମୀକ୍ଷା କରିବା ସହ ନିର୍ମାଣ ସରିଥିବା ଗୃହଗୁଡ଼ିକର ସଠିକ ବଣ୍ଟନ ଓ ବ୍ୟବହାର ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶେଷ କରି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁରରେ ସହରଗୁଡ଼ିକରେ ନିର୍ମାଣ କରାଯାଇଥିବା ପକ୍କା ଘର ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ନୂତନ ନିୟମ ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମେ 6 ମାସ ପାଇଁ ଅସ୍ଥାୟୀ ଘର ବଣ୍ଟନ କରାଯିବ। ସେମାନଙ୍କର ଗତିବିଧି ଉପରେ ନଜର ରଖାଯିବ। ସେପଟେ ଯେଉଁ ହିତାଧିକାରୀମାନଙ୍କୁ ମାଗଣା ଘର ମିଳିଛି, ସେମାନେ ଯଦି ସେହି ଘରେ 6 ମାସ ରହିବେ, ସେମାନଙ୍କୁ ସ୍ଥାୟୀ ଆବଣ୍ଟନ ପତ୍ର ପ୍ରଦାନ କରାଯିବ। ବଣ୍ଟନ କରାଯାଇଥିବା ଘରକୁ କେହି ସ୍ଥାନାନ୍ତରିତ କରିପାରିବେ ନାହିଁ କିମ୍ବା ଅନ୍ୟ କାହାକୁ ଭଡ଼ାରେ ଦେଇପାରିବେ ନାହିଁ। ଯଦି ଆପଣ ସରକାର ଦେଇଥିବା ଘରକୁ ଯଦି ଭଡ଼ାରେ ଦେବେ, ତେବେ ଆପଣଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଗାମୀ ଦିନରେ ସମସ୍ତ ସହରରେ ରହୁଥିବା ଗରିବ ଲୋକମାନଙ୍କୁ ମାଗଣା ପକ୍କା ଘର ଯୋଗାଇ ଦିଆଯିବ ବୋଲି ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ଓଡ଼ିଶା ହାଇକୋର୍ଟ ଦେଲେ ବଡ଼ ଝଟକା। ଗୋଟିଏ ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ଅଭିଯୋଗ ମାମଲାରେ କୋର୍ଟ ଏବେ ତାଙ୍କ ଉପରେ ରୋକ ଲଗାଇଛନ୍ତି, ଯାହାଦ୍ୱାରା ଏବେ ମଞ୍ଚ ଚଢ଼ି ପାରିବେନି ପୀୟୂଷ ତ୍ରିପାଠୀ। ପରବର୍ତ୍ତୀ ଖବର, ରାଜନଗର ବିଡ଼ିଓଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି। 7 ଦିନ ହେଲା ରାଜନଗର ବ୍ଲକ ଅଫିସରେ ପଡ଼ିଛି ତାଲା। ଲୋକଙ୍କ ଜନ ଅଭିଯୋଗର ଶୁଣାଣି ହେଉନି, ଲୋକଙ୍କର କୌଣସି କାର୍ଯ୍ୟ ହେଉନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମହିଳାମାନଙ୍କୁ ମିଳୁନି ଅଧିକ ନିଯୁକ୍ତି। ସେପଟେ ମହିଳାମାନଙ୍କୁ ନିଯୁକ୍ତି ଦେଉଥିବା ସହର ତାଲିକାରେ ନମ୍ବର 1 ସ୍ଥାନରେ ରହିଛି ଚେନ୍ନାଇ। ସେହିପରି ଦ୍ୱିତୀୟ ସ୍ଥାନରେ ମୁମ୍ବାଇ ରହିଥିବା ବେଳେ ତୃତୀୟ ସ୍ଥାନରେ ଦିଲ୍ଲୀ ରହିଛି। ସେହିପରି ଚତୁର୍ଥ ସ୍ଥାନରେ ପୁନେ ରହିଥିବା ବେଳେ ପଞ୍ଚମ ସ୍ଥାନରେ ନୋଇଡା ରହିଛି। ସପ୍ତମ ସ୍ଥାନରେ କୋଲକାତା ରହିଥିବା ବେଳେ ଅଷ୍ଟମ ସ୍ଥାନରେ ଇନ୍ଦୋର ରହିଛି। ଟପ୍ 10 ମହିଳାଙ୍କୁ ଚାକିରି ଦେବା କ୍ଷେତ୍ରରେ କଟକ, ଭୁବନେଶ୍ୱରର ସ୍ଥାନ ନାହିଁ। ପରବର୍ତ୍ତୀ ଖବର, ଭୁଶୁଡୁଛି ମାଓଗଡ଼, 26 ହାର୍ଡକୋର ମାଓବାଦୀ କଲେ ଆତ୍ମସମର୍ପଣ। ମାର୍ଚ୍ଚ ସୁଦ୍ଧା ଭାରତ ହବ ମାଓମୁକ୍ତ, ଏନେଇ ସୂଚନା ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର। ଏମ୍ ହସ୍ପିଟାଲ ରୋଡରୁ ଜବରଦଖଲ ଉଚ୍ଛେଦ, 247 ଦୋକାନ ହଟାଇଲା ବିଡିଏ। ସେହିପରି ଆଗାମୀ ଦିନରେ ବ୍ରହ୍ମପୁର, କଟକଠୁ ଆରମ୍ଭ କରି ରାଉରକେଲା ବଡ଼ ମେଡିକାଲ ପାଖରେ ଥିବା ସମସ୍ତ ଦୋକାନକୁ ଉଚ୍ଛେଦ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଦଳିବ ରାଜନୀତିର ମାହୋଲ, କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ପରିବହନ ବିଭାଗକୁ ଛାଟ ଦେଇଛନ୍ତି। କାର୍ଯ୍ୟରେ ଅବହେଳା ଯୋଗୁଁ ତିନି ଅଧିକାରୀଙ୍କ ଦରମା ବନ୍ଦ କରିଛନ୍ତି ଓଡ଼ିଶା ସରକାର। ସେପଟେ ଏହି ତିନି ଅଧିକାରୀ ନିଜ କାର୍ଯ୍ୟରେ ଅବହେଳା କରୁଥିଲେ, ତେଣୁ ସେମାନଙ୍କ ଦରମା ଟଙ୍କା ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଆଜି ତିନି ରାଶିଙ୍କ ଜୀବନରେ ଆସିବ ବଡ଼ ପରିବର୍ତ୍ତନ। ମିଥୁନ ରାଶି, ପ୍ରେମରେ ରୁହନ୍ତୁ ସାବଧାନ। ସେପଟେ ମେଷ ରାଶିର ଲୋକମାନେ ଆଜି ଶାନ୍ତି ଅନୁଭବ କରିବେ। ଆନୁଷ୍ଠାନିକ କାମ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ନିର୍ଭର କରିବେ। ବାଣିଜ୍ୟ ଓ ପରିବହନ ବ୍ୟବସାୟରେ ଆଶାଜନକ ସଫଳତା ହାସଲ କରିବେ। ସେହିପରି ମିଥୁନ ରାଶିଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ। କାମ କାର୍ଯ୍ୟରେ ନୂଆ ଉପଲବ୍ଧି ଆପଣଙ୍କ ପ୍ରତୀକ୍ଷାରେ ରହିବ ଓ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଆଜି ଖୁସି ମିଳିବ। ସେହିପରି ତୁଳା ରାଶିର ଲୋକମାନେ ଗୁରୁଜନଙ୍କ ସେବା ଓ ସହମତିରେ ଆଜି ଆଗକୁ ବଢ଼ିବେ। ବ୍ୟବସାୟ କ୍ଷେତ୍ରରେ ଯେତେ ଅଧିକ ପରିଶ୍ରମ କରିବେ, ଆଜି ସେତେ ଅଧିକ ଲାଭ ହେବ। ବନ୍ଧୁମିତ୍ରଙ୍କର ସହଯୋଗ ମିଳିବ। ପ୍ରେରଣା ଓ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କରିବେ। ଅନ୍ୟପଟେ କୁମ୍ଭ ରାଶିର ଲୋକମାନେ ଆଜି ସୁଖ ସମୃଦ୍ଧି ବୃଦ୍ଧି କରିବେ। ଆର୍ଥିକ କ୍ଷେତ୍ରରେ ସେମାନଙ୍କ ପରିବର୍ତ୍ତନ ଆସିବ। ଘରୋଇ କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ଆଜି ପ୍ରଶଂସା ପାଇବେ। ସେହିପରି ମୀନ ରାଶି ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୁଧାରିଯିବ, ଯାହାରି ଫଳରେ ତାଙ୍କର ନୂଆ ବ୍ୟବସାୟରେ ପୁଞ୍ଜିନିବେଶ ଆଶା ଆସିବ। କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ତାହା ସହିତ ନୂତନ ବନ୍ଧୁଙ୍କ ସହିତ ଅଟକିଥିବା ସବୁ କାର୍ଯ୍ୟ ସମ୍ପନ୍ନ ହେବ। ପରିବାର ସମ୍ବନ୍ଧିତ କୌଣସି ବନ୍ଧୁଙ୍କ ଦ୍ୱାରା ଶୁଭ ସମାଚାର ଆଜି ଆପଣ ଶୁଣିବେ। ଅନଲାଇନ୍ କ୍ଷେତ୍ରରେ ଆଗକୁ ବଢ଼ିବେ। ପ୍ରତିକାର, ମାଦକ ଦ୍ରବ୍ୟ ଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି।